ଚାହିଁଥିଲେ ଦିଲ୍ଲୀପ ରାୟ, ହେଲେ ନବୀନ ନିବାସରୁ ଆସିନଥିଲା କଲ୍‌ବ୍ୟାକ୍। ବିଜେଡି କଂଗ୍ରେସ ମେଣ୍ଟ ପ୍ରସଙ୍ଗରେ କହିଲେ ବଡ଼ କଥା, କହିଲେ ବରିଷ୍ଠମାନେ ବିଜେଡି କଂଗ୍ରେସ ମେଣ୍ଟକୁ ପସନ୍ଦ କରିବେ ନାହିଁ। ବଡ଼ କଥା କହିଛନ୍ତି ଯେ ବରିଷ୍ଠମାନେ ବିଜେଡି କଂଗ୍ରେସ ମେଣ୍ଟକୁ ପସନ୍ଦ କରିବେ ନାହିଁ। ଯେତେବେଳେ ବିଜେଡି କଂଗ୍ରେସର ମେଣ୍ଟକୁ ନେଇକି ଏବେ ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ଦେଖିବାକୁ ମିଳୁଛି, ମେଣ୍ଟ ହୋଇପାରେ କି ଏହାକୁ ନେଇକି ମଧ୍ୟ ଅନେକ ସଂକେତ ମିଳୁଛି। ତେଣୁ ଗୋଟିଏ ପଟେ ଏହି ଚର୍ଚ୍ଚା ଭିତରେ କିନ୍ତୁ ବଡ଼ କଥା କହିଛନ୍ତି ଦିଲ୍ଲୀପ ରାୟ, ଯାହା କହୁଛନ୍ତି ବରିଷ୍ଠମାନେ ବିଜେଡି କଂଗ୍ରେସ ମେଣ୍ଟକୁ ପସନ୍ଦ କରିବେ ନାହିଁ ଏବଂ ବିଜେଡି କଂଗ୍ରେସ ମେଣ୍ଟ ପ୍ରସଙ୍ଗରେ ଏଭଳି ସେ କହିଛନ୍ତି। ଯେତେବେଳେ ନବୀନ ନିବାସରୁ ତାଙ୍କୁ କଲ୍‌ବ୍ୟାକ୍ ମଧ୍ୟ ଆସିନଥିଲା, ସେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ମଧ୍ୟ ଚାହିଁଥିଲେ, ନବୀନଙ୍କୁ ଏପରିକି ସେ କଲ୍ ମଧ୍ୟ କରିଥିଲେ। ରାଜ୍ୟସଭା ଟିକେଟ୍ ପାଇବା ପରେ ନବୀନଙ୍କୁ ଫୋନ୍ କରିଥିଲେ, କିନ୍ତୁ କୌଣସି ଉତ୍ତର ତାଙ୍କୁ ମିଳିନଥିଲା ବା ଫୋନ୍ ମଧ୍ୟ କେହି ଉଠାଇ ନଥିଲେ କିମ୍ବା କଲ୍‌ବ୍ୟାକ୍ ମଧ୍ୟ କରିନଥିଲେ, ଏକଥା କହିଛନ୍ତି। କିନ୍ତୁ ଏକଥା ମଧ୍ୟ ସେ କହୁଛନ୍ତି ଯେତେବେଳେ ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି ବିଜେଡି କଂଗ୍ରେସ ମେଣ୍ଟକୁ ନେଇ, ତେଣୁ ଏହାକୁ ବରିଷ୍ଠମାନେ ପସନ୍ଦ କରିବେ ନାହିଁ ବୋଲି କହିଛନ୍ତି ଦିଲ୍ଲୀପ ରାୟ।
ଆମେ ଗୋଟେ ଖବର ଶୁଣିଲୁ ଯେ ଦିଲ୍ଲୀପ ବାବୁ ନବୀନ ବାବୁଙ୍କୁ ରାଜ୍ୟସଭା ଟିକେଟ୍ ପାଇବା ପରେ ଫୋନ୍ କରିଥିଲେ ଆଉ ଆଦିତ୍ୟ ମହାପାତ୍ର ଫୋନ୍ ଉଠେଇଲେ, ଆଉ ତାପରେ ଆଉ ଟୋଟାଲି କଣ୍ଟାକ୍ଟ ଆସିଲା ନାହିଁ ଆପଣଙ୍କ ପାଖକୁ। ଏ କଥା ସତ କି?
ହଁ, ମୁଁ ଫୋନ୍ କରିଥିଲି ଯେଉଁଦିନ 3 ତାରିଖ ବୋଧେ, 3 ତାରିଖ ସନ୍ଧ୍ୟାବେଳେ ଟିକେଟ୍ ମିଳିଲା କିଣି, ମାନେ କନଫର୍ମ ହେଲା କିଣି ମୁଁ ଛିଡ଼ା ହେଉଛି, ବିଜେପି ମୋତେ ସପୋର୍ଟ କରିବ। ଫର୍ଷ୍ଟ କଲ୍ ମୁଁ କଲି ନବୀନ ବାବୁଙ୍କୁ। ଆଦିତ୍ୟ ବାବୁ ଫୋନ୍ କଲେ, ମୁଁ କହିଲି ମୋତେ ଦେଖା କରିବାର ଅଛି। ସେ କହିଲେ ଆଜି ତ ହେବନି, ଆଉ କାଲି ହୋଲି ଥିଲା ନେକ୍ସଟ ଡେ। ମୁଁ କହିଲି ଦେଖନ୍ତୁ କହିବେ 2 ମିନିଟ୍ ପାଇଁ ମୁଁ ଆସିଯିବି। ସେ କହିଲେ ମୁଁ ନହେଲେ ପରଦିନ ଯାହା ବି ହେବ, କିନ୍ତୁ ବେଟର୍ ହେବ ଆଜି କାଲି ଭିତରେ। କହିଲେ ମୁଁ ଜଣାଉଛି।
ହଁ, ଆଉ ଜଣେଇଲେନି ଦିଲ୍ଲୀପ ବାବୁ।
Same thing I rang up ଭକ୍ତଙ୍କୁ।
ଭକ୍ତ ବାବୁଙ୍କୁ କଲ୍ କରିଥିଲେ। ଆପଣ ନବୀନ ବାବୁଙ୍କୁ ଯେତେବେଳେ ଦେହ ଖରାପ ହେଇଥିଲା ଦେଖିବାକୁ ଯାଇଥିଲେ ବୋଧେ, କଣ କଥା ହେଲେ ନବୀନ ବାବୁ ଆପଣ?
ବହୁତ ଭଲ କଥାବାର୍ତ୍ତା ହେଲା, ଭେରି ଭେରି, ମାନେ ବିଜୁ ବାବୁଙ୍କଠୁ ନେଇକି ଆମ ବିଜନେସଠୁ ନେଇକି ଫ୍ୟାମିଲି, ଭେରି କର୍ଡିଆଲ ଟକ୍ସ।
ହଁ, ଦିଲ୍ଲୀପ ବାବୁ, ଓଡ଼ିଶା ରାଜନୀତି ଯେତେବେଳେ ବହୁତ ବଦଳି ଯାଇଛି 2 ବର୍ଷ ଭିତରେ, ଆପଣ କେମିତି ଦେଖୁଛନ୍ତି ଫ୍ୟୁଚରକୁ? ବିଜେଡି କଂଗ୍ରେସ କଥା ହେଲେଣି ମେଣ୍ଟ ହବା ପାଇଁ।
ସେ ଦେଖନ୍ତୁ, ବିଜେଡି ତିଆରି କରୁଛୁ ଆମେ ସବୁ। ବିଜେଡିର ନ୍ୟାଚୁରାଲ ଏଲାଇ ହେଉଛି ବିଜେପି। ଆମେ ଯେତେବେଳେ ତିଆରି କଲୁ, ପ୍ରମୋଦ ମହାଜନ, ବିଜୁ ବାବୁ ଏ କଥାଟା ଆରମ୍ଭ କରିଥିଲେ ୱିଥ୍ ବାଜପେୟୀଜୀ ଆଉ ଆଡଭାନୀଜୀଙ୍କ ସାଙ୍ଗରେ, ପ୍ରମୋଦ ମହାଜନ ବି ଥିଲେ। ସେ କଥାଟା ସବୁ ହେଇକି ହଠାତ୍ ବିଜୁଙ୍କର ସ୍ୱର୍ଗବାସ ହେଲା ପରେ ସେ କଥାଟା ଅଟକି ଯାଇଥିଲା। ତାକୁ ମୁଁ କ୍ୟାରି ଫରୱାର୍ଡ଼ କଲି, କାହିଁକିନା ସେତେବେଳେ ଆମ ଭିତରେ ଜନତା ଦଳ ଭିତରୁ ବହୁତ ଲୋକ ଡାଇରେକ୍ଟଲି ବିଜେପିରେ ଜଏନ୍ କରିବାକୁ ଚାହୁଁଥିଲେ। ତାକୁ ଆମେ ସ୍କାଟଲ କରିକି ଆମେ ଚାହିଁଲୁ ଯେ ଗୋଟେ ରିଜନାଲ ପାର୍ଟି କରିକି ଆମେ କରିବୁ। ତା ଦେହରେ ପ୍ରମୋଦ ମହାଜନ ବହୁତ ସାହାଯ୍ୟ କଲେ, ବିଜେପି ବହୁତ ଆମକୁ ସାହାଯ୍ୟ କରିଛି। ସେତେବେଳେ ଆମକୁ ଯାହା ପଇସା ପତ୍ର ଦରକାର ଥିଲା, ମୁଁ କିଛି ଦେଲି, କିଛି ବିଜେପିର ଦେଲେ। ମାନେ ବିଜେପିର ପଇସା ଲାଗିଛି ବିଜେଡି ତିଆରି ହେବାରେ।
ହଁ, ବିଜେପିର ପଇସା ଲାଗିଛି ବିଜେଡି ତିଆରି ହବାରେ।
And they are natural ally. ଆମେ ଆରମ୍ଭରୁ ଅଛି, ଆଉ ବିଜୁ ବାବୁ ବି ସେଇଆ ଚାହୁଁଥିଲେ। ବିଜୁ ବାବୁ always fought against Congress. ଆମେ ଯେତେବେଳେ ବିଜେଡି ତିଆରି କରିଥିଲୁ, it was against Congress also, we fighting against Congress.
Dilip ବାବୁ, 2024 ନିର୍ବାଚନ ପୂର୍ବରୁ ଆଉ ପରେ ବାରମ୍ବାର ମନମୋହନ ବାବୁଙ୍କ ସହିତ ମୁଁ କଥା ହେଇଛି ଆଉ ଇଣ୍ଟରଭ୍ୟୁ ନେଇଛି। ସେ ସବୁବେଳେ କୁହନ୍ତି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ତ ମେଣ୍ଟ କରିବା ପାଇଁ ଚାହୁଁଥିଲା 2024 ନିର୍ବାଚନ ପୂର୍ବରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ମିଶେଇଲାନି ଆଉ ଏକୁଟିଆ ନିର୍ବାଚନ ଲଢିବ ବୋଲି କହିଲା। ତାହେଲେ ଏଇ ରାଜନୈତିକ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ବିରୋଧୀ ହେଇଯିବନି? ସମୟ ବଦଳି ଯାଇଛି, ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଛି, ଆଉ ଏଇ ସମୟରେ କ'ଣ ବିଜୁ ଜନତା ଦଳ ବିଜେପି ସହିତ ରହିପାରିବ? ସେ କଂଗ୍ରେସ ସହିତ ରହିଲେ ଲୋକମାନେ ଆକ୍ସେପ୍ଟ କରିବେ ନାହିଁ କି?
କଂଗ୍ରେସ ହେଲେ ରହିବେନି। ଯେଉଁମାନେ ପୁରୁଣା ଲୋକ, ଯେଉଁ ବିଜୁବାବୁଙ୍କ ସାଙ୍ଗରେ ଯେଉଁମାନେ ଥିଲେ ଆଉ ବିଜୁବାବୁଙ୍କ ଲିଗେସିକୁ ଯିଏ ଫଲୋ କରିଛନ୍ତି, ସେମାନେ ଏଇଟା କେବେ ଆକ୍ସେପ୍ଟ କରିବେନି।
କେବେ ବି ଆକ୍ସେପ୍ଟ ଲୋକମାନେ ବି ଭୋଟ ଦେବେ ନାହିଁ?
କରିବେନି କେବେ। ନାହିଁ, ଲୋକମାନେ କ'ଣ ମେ ବି ନ୍ୟୁ ଜେନେରେସନ ଦେବେ, କିନ୍ତୁ ଜେନେରାଲି ଦେବେନି।
ଜେନେରାଲି ଦେବେ ନାହିଁ। ଯେତେବେଳେ ଓକେ।
ସେଟା ମୋ ପର୍ସନାଲ ଓପିନିଅନ।